କହିବେ ପରିଚୟଟା ଆପଣଙ୍କର?
ଜୟ ହିନ୍ଦ। ମୁଁ ମହେଶ୍ୱର ବାରିକ୍, ଗୁରୁଯାଙ୍ଗ ଗ୍ରାମ ପଞ୍ଚାୟତର ସମିତି ପ୍ରାର୍ଥୀ।
ଆପଣ ଯେଉଁ ପ୍ରାର୍ଥୀ ପାଇଁ ଲଢ଼େଇ ଜାରି ରଖିଛନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜିର ଲଢ଼େଇ ଆଜି ଗୋଟେ ମାନେ ଆମେ ଆପଣ ଦେଖୁଥିବେ, ପୁରା ତାଳଚେର ଗୋଟେ କଳୁଷିତ ରାଜନୀତି ଚାଲିଛି, ଯେଉଁଟାକି ମଦ, ମାଂସ, ପଇସା ରାଜନୀତି। ସେ ଭିତରେ ଆମେ ଗୋଟେ ସାଧାରଣ ଘର ପିଲା, ଗୋଟେ ଗରିବ ଘର ପିଲା ସଂସ୍ଥା ଆସିଛୁ। ତ ବିରୋଧୀମାନେ ତ ଆମକୁ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ତାହା ନ କରି ସେ ଆମ ପାଇଁ ବହୁତ କିଛି କରୁଛନ୍ତି। ଯେମିତିକି ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାଲି ସକାଳେ ମୋ ବ୍ୟାନର ପୋଷ୍ଟର ଚିରି ଦେଉଛନ୍ତି। ମାନେ ଏଇଭଳିଆ ହୀନ ରାଜନୀତି ତାକୁ ଦୂରେଇବା ପାଇଁ କହୁଛି, କାହିଁକିନା ଲଢ଼େଇଟା ଆମେ ବ୍ୟାନର ପୋଷ୍ଟର ଜିତାଯାଏନି, ଲୋକମାନଙ୍କ ହୃଦୟ ଜିତାଯାଏ। ଯେଉଁଟାକି ମୋ ପାଖରେ ବହୁତ ଭଲ ପାଇବା ଅଛି, ଲୋକମାନଙ୍କର ଆଶୀର୍ବାଦ, ମୋ ଗୁରୁଜନମାନଙ୍କର ବହୁତ ସାରା ଆଶୀର୍ବାଦ ଅଛି, ଯାହାଦ୍ୱାରା ଲଢ଼େଇକି ଆଜି ଆମେ ତ୍ୱରାନ୍ୱିତ କରିପାରୁଛୁ। ନହେଲେ ଆମେ ଏତେ କମ୍ ବୟସରୁ ଆପଣ ଜାଣିଥିବେ, କାହିଁକିନା ଏଇଭଳିଆ କଳୁଷିତ ରାଜନୀତିକୁ ସାଧାରଣ ଘର ପିଲା ସ୍ୱପ୍ନ ସୁଦ୍ଧା ଭାବିବନି ଯେ ରାଜନୀତି କରିବା ପାଇଁ। ତା ଭିତରେ ଆମେ ଗୋଟେ ସତ୍ସାହସ ଗୋଟେ ଆସିଛୁ, କେବଳ ଆଶୀର୍ବାଦ ମା ମଙ୍ଗଳା, ମା ହିଙ୍ଗୁଳା ଆଉ ମା ତାରିଣୀଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା ଆଶୀର୍ବାଦ ଅଛି, ତାକୁ ନେଇ ଆମେ ଲଢ଼େଇ କରୁଛୁ। ଲଢ଼େଇଟା ଆମର କୌଣସି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ନୁହେଁ, ଲଢ଼େଇ ଆମର ହକ୍ ଲଢ଼େଇ। କାରଣ ଯେପର୍ଯ୍ୟନ୍ତ ଆମେ ହକ୍ ଆମେ ନିଜେ ଲଢ଼େଇ ନ କରୁଛେ, ଆମେ କେହି ପାରିବା ନାହିଁ। କାରଣ ଦେଶ ବି ସ୍ୱାଧୀନ ହେଇଥିଲା ଲଢ଼େଇ ଆର କରିବା ଦ୍ୱାରା। ଯଦି ସୁଭାଷ ଚନ୍ଦ୍ର ବୋଷ ଆଜି ଲଢ଼େଇ ନ କରିଥାନ୍ତେ, ତାହେଲେ ଆଜି ଆମ ଦେଶ ସ୍ୱାଧୀନ ହେଇନଥାନ୍ତା। ସେଇଭଳି ଭାବେ ଆମ ନିଜର ଯେଉଁ ହକ୍ ଅଛି, ହକ୍କୁ ନିଜକୁ ନିଜେ ଲଢ଼େଇବାକୁ ପଡ଼ିବ। ଯେମିତିକି ଆମେ ଆମ ପଞ୍ଚାୟତ ଭୁବନେଶ୍ୱର ମାଇନ୍ସ ଅଣ୍ଡରରେ ଯାଉଛି। ଭୁବନେଶ୍ୱର ମାଇନ୍ସ ଆମଠୁ ମାତ୍ର 6-7 କିଲୋମିଟର ଦୂର, କିନ୍ତୁ ଆମେ ତା'ର କିଛି ସୁବିଧା ପାଇପାରୁନୁ। ଛୋଟ ଉଦାହରଣ ସହିତ ଦେଉଛି, ସବ୍ କଲେକ୍ଟର ଅର୍ଡ଼ର ଦେଲେ ଯେ ସବୁ ପଞ୍ଚାୟତରେ ସାନିଟାଇଜେସନ୍ ହେବ କରୋନା ଟାଇମ୍ରେ। ଆପଣମାନେ ଦେଖିଥିବେ, ତାଳଚେର ମ୍ୟୁନିସିପାଲିଟି 3-4 ଥର ହେଇଛି, ଘଣ୍ଟପଡ଼ା ପଞ୍ଚାୟତ ସବୁ ହେଇଛି, କିନ୍ତୁ ଗୁରୁଯାଙ୍ଗ ପଞ୍ଚାୟତରେ ହେଇନାହିଁ। ଆମେ ବହୁତ ଥର ଦୌଡ଼ିଲୁ ଭୁବନେଶ୍ୱର ମାଇନ୍ସ ଲିଙ୍ଗରାଜ ଆସି, ଯେହେତୁ ଆମ ପାଖରେ କିଛି ପୋର୍ଟଫୋଲିଓ କି ପାୱାର ନାହିଁ, ତାକୁ ଅଣଦେଖା କରାଗଲା। କିନ୍ତୁ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ନିଜ ଗାଁରେ ଖାଲି କରିଦେଲେ। ଭାଇ, ଚିନ୍ତା କରନ୍ତୁ, ତୁମ ଗାଁରେ ଯଦି କରିଦେଲ, ମୋ ଗାଁରେ ଲୋକ କ'ଣ ପଶୁରା? ଆମ ପାଖ ଗାଁ ଅଛି, ପାଖ ପଞ୍ଚାୟତ ଅଛି, ବ୍ରଜନାଥପୁର ପଞ୍ଚାୟତ ଅଛି, ବେଲପଡ଼ା ଅଛି, ଜନ୍ଦାବାଳ ଅଛି, ଧରମପୁର ଅଛି। ଆମେ ସମସ୍ତ କଥା ଚିନ୍ତା କରିବା ନା ଆମେ ନିଜ କଥା ଚିନ୍ତା କରିବା? ଏହାକୁ ନେଇ ଆମ ଲଢ଼େଇ ଅଛି।
ଆପଣ ଜିତିଲା ପରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ଜିତିଲା ପରେ ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ ଆଜ୍ଞା, ମୋ ଗାଁରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 10ରୁ 12 କିଲୋମିଟର। ଆପଣ ଯଦି କରୋନା ଯୋଗୁଁ ସବୁ ପ୍ରକାର ଫି ବଢ଼ିଛି, ବସ୍ ଫି ବଢ଼ିଛି, ଯାହାଦ୍ୱାରା ମୁଁ ବି ଦେଖିଛି ମୋ ପଞ୍ଚାୟତ, ମୋ ଗାଁରୁ, ମୋ ପଞ୍ଚାୟତ ହଉ କି ମୋ ଗାଁରୁ 3-4 ଜଣ ଫ୍ୟାମିଲି ତାଙ୍କ ପିଲାଙ୍କୁ ପଢ଼ାଇ ପାରିଲେନି। ଯଦି ଆମର ଶିକ୍ଷା ବ୍ୟବସ୍ଥା 5T ଦ୍ୱାରା ଏତେ ସବୁ ସୁଦୃଢ଼ କରାହେଉଛି, ଯେମିତିକି ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ା ହେଉଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ସହିତ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଶିକ୍ଷା, ଯେଉଁଟାକି ଆମର ପ୍ରଥମ ମୁଦ୍ଦା ରହିବ। ଆମେ ସ୍କୁଲ ମାନେ ପ୍ରତି ମାସକୁ ଥରେ ଡୋର୍ ଟୁ ଡୋର୍ କରିକି ପିଲାମାନଙ୍କର କେମିତି ଶିକ୍ଷା ଦକ୍ଷତା ବଢ଼ିବ। ଦ୍ୱିତୀୟ ଜିନିଷ କୁହାହେଉଛି ଆମେ ସ୍ୱାସ୍ଥ୍ୟ ସେବା, କାହିଁକିନା ଆପଣମାନେ ଜାଣିଥିବେ, ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ସାଧାରଣ ଜନତାକୁ ତିନିଟା ଜିନିଷ ଫ୍ରି ମିଳିବା ଦରକାର। ସେ ଜିନିଷ କ'ଣ ହେଲା? ସ୍ୱାସ୍ଥ୍ୟ, ନ୍ୟାୟ ଆଉ ଶିକ୍ଷା। କାହିଁକିନା ଏଇ ତିନିଟା ଦ୍ୱାରା ହିଁ ଆମେ ସବୁ କିଛି କରିପାରିବା। ଯଦି ଆମ ପାଖରେ ଆଜି ଭଲ ଶିକ୍ଷା ଥାନ୍ତା, ଭଲ ଶିକ୍ଷା ବ୍ୟବସ୍ଥା ପାଇଁ ସ୍କୁଲ ଖଣ୍ଡେ ଥାନ୍ତା। ସ୍କୁଲ ଅଛି, ଟିଚର ଅଛନ୍ତି, କିନ୍ତୁ ତାକୁ ମ୍ୟାନେଜମେଣ୍ଟ କରୁନାହାନ୍ତି। ତାର କରିବା ତ କ'ଣ, ଆମେ ଯାହାକୁ ନେତା ଅଛେ, ସେମାନେ ଖାଲି ଆସିବେନି ଯେ ରାସ୍ତା ହେଲାନି, କେଉଁଠି ବାଉଣ୍ଡ୍ରି ହେଲା, କେଉଁଠି ଛୋଟ ମୋଟ ବାଉଣ୍ଡ୍ରି କରିଦେବା, ଡିଏମ୍ଏ ଫଣ୍ଡ ଆସିଲା, ତାକୁ କେମିତି କଣ୍ଟ୍ରାକ୍ଟର କରିଦେବା। ଭାଇ, ସେସବୁ ଡେଭଲପମେଣ୍ଟ କରାଯାଏ, କିନ୍ତୁ ତା ବାଦ ବି ଆମେ ପିଲାମାନଙ୍କର ଚିନ୍ତା କରିବା। ଆମେ ପିଲାମାନଙ୍କୁ ବୈଷୟିକ ଶିକ୍ଷା ଦେବା, ଯାହାଦ୍ୱାରା ପିଲାମାନଙ୍କର ଉନ୍ନତି ହେବ, ପିଲାମାନେ ନିଜେ ନିଜେ ନିର୍ଭରଶୀଳ ହୋଇପାରିବେ, କାହା ଉପରେ ନିର୍ଭର କରିବା ଦରକାର ନାହିଁ। ଯେମିତି ଶୁଣନ୍ତୁ ଆଜ୍ଞା, ଏଇଟା ଦ୍ୱାରା ଏମାନେ ଯଦି ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଦେବେ ଆଉ ପିଲାମାନଙ୍କର ବୈଷୟିକ ଶିକ୍ଷା ପ୍ରତି ଧ୍ୟାନ ଦେବେ, ତାହେଲେ ଏକ ଲସ୍। କାହିଁକିନା ଆଜିର ଦୁନିଆ କ'ଣ ହେବ ନା ମଦ ମାଂସ ଖାଇ ଜିନ୍ଦା ଦରକାର, ପିଲାର ଅଭାବ ରହିବେ। ଯେଉଁ ରାଜନୀତି ଆଜି ଆମ ତାଳଚେରରେ ଚାଲିଛି, ଯଦି ଏମାନେ କ'ଣ କରିବେ, 10ଟା ଚାକିରି ଜାଗାରେ ଗୋଟେ ଗୋଟେ ଚାକିରି ଦେବେ, ପିଲାମାନଙ୍କର ଲୋଭ ବି ରହିବ। ସେ ଲୋଭ ଦ୍ୱାରା କ'ଣ ନା ପିଲାମାନେ ୟାକ ପଛରେ ଦୌଡ଼ୁଥିବେ, ମଦ ଟିକେ ଦେବେ, ମାଂସ ଟିକେ ଦେବେ, ଏଇ ବର୍ଷ ଦେବେ ଚାକିରି, 2024ରେ ଦେବେ, 2027, ଏଇସବୁ ଚାଲିଛି। ୟାକୁ ବିରୋଧ କରିବା ପାଇଁ ଆମେ ପ୍ରଥମ ଲକ୍ଷ୍ୟ ରଖିବୁ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ରୋଜଗାର। ଏଇ ତିନିଟାକୁ ଲଢ଼େଇ ଆମେ ଜୋରସୋର କରିବା ହିଁ କରିବୁ।
କିନ୍ତୁ ମେଡ଼ିକାଲ କଲେଜ ଆଜିକି ଦୀର୍ଘ 5 ବର୍ଷ ହେଲାଣି ହବ ହବ ବୋଲି ଏଠିକାର ବିଧାୟକ କୁହନ୍ତୁ, ଏମପି କୁହନ୍ତୁ, ମନ୍ତ୍ରୀ ବି କୁହନ୍ତୁ, ଏପର୍ଯ୍ୟନ୍ତ ହେଇପାରୁନି। ଏ ବିଷୟରେ କ'ଣ କହିବେ?
ୟାର ଲଢ଼େଇ ଆଜ୍ଞା କ'ଣ ଶୁଣନ୍ତୁ, ମେଡ଼ିକାଲ କଲେଜ ସ୍କୁଲ ମାନେ ଖୋଲିଲେ ଆମ ତାଳଚେରବାସୀ ପୁରା ଉପକୃତ ହେବେ। କିନ୍ତୁ ଏଠି ଲଢ଼େଇ କ'ଣ କଲେ ଉପକୃତ ହେଉନାହାନ୍ତୁ, ଆଗ କ୍ରେଜ୍ କିଏ ନେବ, ମାନେ ପ୍ରଶଂସାଟା ତୁମକୁ ଆଗ ଦରକାର। ଭାଇ, ଲୋକମାନଙ୍କର ଜୀବନ ଚାଲିଯାଉଛି। ଖାଲି ମେଡ଼ିକାଲ କଲେଜ ନୁହେଁ ଆଜ୍ଞା, ESI ବି ଖୋଲିଯିବ, ସେଇଟା ବି ଯାହା ହଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣୁଛି, ବହୁତ ଜଲ୍ଦି ଖୋଲିଯିବ। କିନ୍ତୁ ଆମେ ଶୁଣନ୍ତୁ ଆଜ୍ଞା, ଆମେ ଆଜି ପୁରା ଡିପେଣ୍ଡେଣ୍ଟ କଟକ ଭୁବନେଶ୍ୱର। ଭାବନ୍ତୁ ଗରିବ ଘରେ କେଉଁଠି ଯିବ? ଆମେ ଯଦି ଅନୁଗୁଳ, ଆଜି ଗୋଟେ ଛୋଟ କଥା କୁହନ୍ତୁ ଆଜ୍ଞା, ସାମାନ୍ୟ ଗୋଟେ ବ୍ଲଡ଼ ପ୍ଲେଟଲେଟ୍, ଆପଣ ଜାଣିଥିବେ ଶିକ୍ଷିତ ଲୋକ, ବ୍ଲଡ଼ ପ୍ଲେଟଲେଟ୍ ପାଇଁ ଆମେ ଅନୁଗୁଳ ଡିପେଣ୍ଡେଣ୍ଟ ହେଉଛନ୍ତି। ଏତେ ଏତେ ଅସୁବିଧା କ'ଣ ପାଇଁ? ଯଦି ମେଡ଼ିକାଲ କଲେଜ ଖୋଲା ହେଉଛି, ଯିଏ କ୍ରେଜ୍ ନେଉଛନ୍ତି, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଉ କିମ୍ବା ମାଇନ୍ସ କର୍ତ୍ତୃପକ୍ଷ ନେଉ, ଯିଏ ନେଉଛନ୍ତି, ଆମର ମେଡ଼ିକାଲ କଲେଜ ଚାଲିବା ଦରକାର। ଭାଇ, ଯେଉଁମାନେ ନେଉଛ କ୍ରେଜ୍, ତୁମେ ନେଇପାର। ସେ ପାଇଁ ବାର୍ତ୍ତା ଏତିକି ରହିବ, ଆପଣମାନେ ବି ନିଜେ ଦେଖେଇ ଦିଅନ୍ତୁ, ଯେମିତି ଆଜିର ଦୁନିଆ ଚାଲିଛି, ଘର ଘର ବୁଲେଇକିନା ପଇସା ବଣ୍ଟା ହେଉଛି, ଭାଇ ମାଂସ ଖାଅ। ଆରେ ଭାଇ, ତମର ଯଦି ତମେ ଆଗ ଚିନ୍ତା କର, ମୋ ଛୁଆ କେମିତି ପାଠ ପଢ଼ିବ, ମୋ ଛୁଆ କେମିତି ଭବିଷ୍ୟତ ଉଜ୍ଜଳ ହେବ, ମୋ ଛୁଆ କେମିତି ଚାକିରି ଖଣ୍ଡେ ପାଇବ। କାହିଁକିନା ଆମର ତ ସବୁ ଶିକ୍ଷିତ ନୁହନ୍ତି ନା, ବହୁତ ପିଲା ଡ୍ରାଇଭର ହେଲ୍ପର ଘରେ ବସୁଛନ୍ତି। କ'ଣ ପାଇଁ ଘରେ ବସେ ସେମାନେ? ମାଇନ୍ସ ଆମର 7-8 କିଲୋମିଟର ଦୂର, ଲୋକାଲ ଗଭର୍ଣ୍ଣମେଣ୍ଟ ଏତେ ଏତେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଯେକୌଣସି କମ୍ପାନୀ ଆସିବ, ଲୋକାଲ ଗଭର୍ଣ୍ଣମେଣ୍ଟ ଲୋକାଲ ପିଲାଙ୍କ ଭିତରୁ 90% ଚାକିରି ପାଇବ, ତା ଦ୍ୱାରା ଆମକୁ ଦିଆଯାଉ। ଆଗ ଚିନ୍ତା କର, ଆଜି ମଦ ମାଂସ ଦେବେ, ହଜାର ହଜାର ରାତି ଆସିବେ, ହଜାର ରାତି 2000 ଦେବେ, କିନ୍ତୁ ଏ ଲଢ଼େଇ ହେଉଛି ସ୍ୱାଭିମାନ ଲଢ଼େଇ। କାହିଁକିନା ଆମେ ହେଉଛୁ ଆଜ୍ଞା ଗୋଟେ ବ୍ରାହ୍ମଣ ଶାସନ ଗାଁ, ଆଉ ଗୋଟେ ହେଉଛି କ୍ଷତ୍ରିୟ ଗାଁ, ଗୋଟେ ବୀର ମାଟିର ଗାଁ, ଆଉ ଗୋଟେ ଶିକ୍ଷା ଦୀକ୍ଷାର ଗାଁ। ଯଦି ଆମେମାନେ ଆଜି ମୁଣ୍ଡ ବିକିଦେବା, ତାହେଲେ ଆମଠୁ ଓଡ଼ିଶାବାସୀ କ'ଣ ଶିଖିବେ, ଆମ ତାଳଚେରବାସୀ କ'ଣ ଶିଖିବେ ଯେ ଏଇଭଳିଆ ଗୋଟେ ବ୍ରାହ୍ମଣ ଶାସନ ଗାଁ ଆଉ ଗୋଟେ ବୀର ମାଟିର ଗାଁ ଯେ ସ୍ୱାଭିମାନ ପାଇଁ ବଞ୍ଚଉନାହାନ୍ତି, କ'ଣ କରୁଛନ୍ତି ନା ସାମାନ୍ୟ ଅର୍ଥ ଲୋଭ ଲାଞ୍ଚ ନେଇ ଭୋଟ ଦେଉଛନ୍ତି। ଏହା ଆମର ବାର୍ତ୍ତା ଯେ ଆପଣମାନେ ଥରେ ସୁଧାରନ୍ତୁ, ଗୋଟେ ଥର ସୁଯୋଗ ଦିଅନ୍ତୁ। ଯଦି ଆମେ ଏ ଲଢ଼େଇ 15 ବର୍ଷ ଯାଇନଥା, ଯଦି 2 ବର୍ଷ ନ କରିଦେଲୁ ତ ଆମେ ରିଜାଇନ୍ ଦେଇଦେବାକୁ ରାଜି ଅଛୁ। ମାଧ୍ୟମରେ ମୋର ଆପଣଙ୍କ ମାଧ୍ୟମରେ ମୁଁ ମୋର ପଞ୍ଚାୟତବାସୀ ସମସ୍ତଙ୍କୁ ମୋର ଅନୁରୋଧ ଯେ ମୋ ଚିହ୍ନ ହେଲା କେଟଲି ଚିହ୍ନ, ଆପଣମାନେ ବହୁ ସଂଖ୍ୟାରେ ଆଶୀର୍ବାଦ ଦେଇ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମେ ଏ ଲଢ଼େଇକି କେମିତି ତ୍ୱରାନ୍ୱିତ କରିବୁ ତାହା ଆପଣମାନେ ଦେଖିବେ, ଆପଣମାନେ ମୁଖ କରିବେ। କାହିଁକିନା ଆଜି ଆମେ ରାଜନୀତିକି ଆସିଛୁ କେବଳ ରାଜନୀତିକୁ ସେବାନୀତିରେ ପରିଣତ କରିବା ପାଇଁ। ଆଉ ଯାହା ଆପଣଙ୍କ ଆଶୀର୍ବାଦ, ମା ହିଙ୍ଗୁଳାଙ୍କ ଆଶୀର୍ବାଦ ରହିଲେ ଆମେ ନିହାତି ତାକୁ ପରିଣତ କରିବୁ। ଜୟ ହିନ୍ଦ।